ସୁପ୍ରିମକୋର୍ଟଙ୍କ_ବଡ଼_ରାୟ, ଆଇନ ଅନୁସାରେ ଏସଆଇଆର୍ ହେଉଛି ସମ୍ପୂର୍ଣ୍ଣ ଠିକ୍। ଏହା ସହିତ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, ଏସଆଇଆର୍ କରାଇବା ପାଇଁ ନିର୍ବାଚନ କମିଶନଙ୍କ କ୍ଷମତା ଅଛି। ସମ୍ବିଧାନର ଗୋଟିଏ ଲକ୍ଷ୍ୟ ହେଉଛି ମୁକ୍ତ ଓ ଅବାଧ ନିର୍ବାଚନ। ଏଥିପାଇଁ ଯେଉଁ ନିର୍ଭୁଲ ଭୋଟର ତାଲିକା ଦରକାର, ସେଇଥିପାଇଁ ଏସଆଇଆର୍ ଜରୁରୀ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏସଆଇଆର୍ କରାଇ ନିର୍ବାଚନ କମିଶନ କୌଣସି ଆଇନ ଉଲ୍ଲଂଘନ କରିନାହାନ୍ତି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବରଂ ଏହା ସମ୍ବିଧାନର ଲାଇଫ୍ ଲାଇନ୍। ସୁପ୍ରିମକୋର୍ଟରେ ଏସଆଇଆର୍ ବିରୋଧରେ ଯେଉଁ ଆବେଦନ ହୋଇଥିଲା, ତାକୁ ନେଇ ଚାରିଟି ପ୍ରଶ୍ନ ଉଠିଥିଲା। ପ୍ରଥମତଃ, ଏସଆଇଆର୍ କମିଶନଙ୍କ ସାମ୍ବିଧାନିକ ଏବଂ ବୈଧାନିକ ନିର୍ଦ୍ଦେଶ ସହିତ ସୁସଙ୍ଗତ ଥିଲା କି? ଦ୍ୱିତୀୟତଃ, କମିଶନ ଦ୍ୱାରା ଗ୍ରହଣ କରାଯାଇଥିବା ଉପାୟରେ ଲକ୍ଷ୍ୟ ପୂରଣ ହେଉଛି କି? ତୃତୀୟ, ଗ୍ରହଣ କରାଯାଇଥିବା ପଦକ୍ଷେପଗୁଡ଼ିକ ଆବଶ୍ୟକ ଥିଲା କି ଏବଂ ଅନ୍ୟ କୌଣସି ବିକଳ୍ପ ନଥିଲା କି? ଆଉ ଚତୁର୍ଥଟି ହେଉଛି, ଉଦ୍ଦେଶ୍ୟ ହାସଲର ଗୁରୁତ୍ୱ ଏବଂ ସାମ୍ବିଧାନିକ ଅଧିକାର ଉପରେ ଲାଗୁ ହୋଇଥିବା ସୀମା ମଧ୍ୟରେ ଏକ ଉଚିତ ସନ୍ତୁଳନ ବଜାୟ ରଖାଯାଇଛି କି? କୋର୍ଟ କହିଛନ୍ତି, ନିର୍ବାଚନୀ ଅଖଣ୍ଡତାର ଆବଶ୍ୟକତା ଏବଂ ସାମ୍ବିଧାନିକ ଅଧିକାରର ସୁରକ୍ଷା ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଚେଷ୍ଟା କରାଯାଇଛି ଏସ୍ଆଇଆର୍ରେ। ଆଉ ଏସ୍ଆଇଆର୍ ଆଇନ ଅନୁସାରେ ଠିକ୍, ଇଏ ବଡ଼ ରାୟ ସୁପ୍ରିମକୋର୍ଟ ଦେଇଛନ୍ତି ଏବଂ ନିର୍ବାଚନ କମିଶନଙ୍କ କ୍ଷମତା ମଧ୍ୟ ରହିଛି ଏସ୍ଆଇଆର୍ କରିବା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏସ୍ଆଇଆର୍କୁ ନେଇ ଯେଉଁ ଆବେଦନ କରାଯାଇଥିଲା, ଯେଉଁ ପ୍ରଶ୍ନ କରାଯାଇଥିଲା, ତାକୁ ନେଇ ସୁପ୍ରିମକୋର୍ଟଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ରାୟ କି ନିର୍ବାଚନ କମିଶନ ଅବାଧ ଆଉ ସ୍ୱଚ୍ଛ ନିର୍ବାଚନ କରିବା ପାଇଁ ଚାହାନ୍ତି, ଯାହାର ପ୍ରକ୍ରିୟା ହେଉଛି ଏସ୍ଆଇଆର୍ ଏବଂ ଏସ୍ଆଇଆର୍ କରିବା ଜରୁରୀ। କ'ଣ କହିବା ପାଇଁ ଚାହିଁବେ ଆପଣ?
ଦେଖନ୍ତୁ, ଆଜି ଦୁଇ ଜଣିଆ ଯୋଉ bench including Chief Justice of India, ତାଙ୍କର ଯୋଉ ରାୟ ଆସିଛି, ରାୟ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କିନ୍ତୁ ଏ ରାୟକୁ ଆହୁରି ସମୀକ୍ଷା କରିବା ଆବଶ୍ୟକ।
ଆଜ୍ଞା।
ଏଇଟା ଆହୁରି ସାମ୍ବିଧାନିକ ବେଞ୍ଚରେ ଆଲୋଚନା ହେବା ଦରକାର। କାହିଁକି ମୂଳ ପ୍ରଶ୍ନ ହଉଛି ରିପ୍ରେଜେଣ୍ଟେସନ ଅଫ ପିପୁଲ୍ସ ଆକ୍ଟ ଯୋଉ 1950, ଇଲେକ୍ଟ୍ରାଲ ରୁଲ୍ସ ଆକ୍ଟ 1960, ତାକୁ ଯଦିଓ କହିଛନ୍ତି ଏବଂ ଆର୍ଟିକଲ 324 ଧାରାକୁ ବି କୋର୍ଟ କରିଛନ୍ତି, ଏ ତିନିଟି ଯାକ କଥା ସହିତ ସାମଞ୍ଜସ୍ୟ କେତେ ରହୁଛି କୋର୍ଟ ଅବଶ୍ୟ ତାକୁ ବ୍ୟାଖ୍ୟା କରିଛନ୍ତି, କିନ୍ତୁ ଆହୁରି ଫର୍ଦର ସମୀକ୍ଷା ଦରକାର। ଦେଖନ୍ତୁ, ଯୋଉ ପ୍ରୋସେସରେ ଏସଆଇଆର୍ କରାହଉଛି, ଟାର୍ଗେଟ କରିକି ଲୋକଙ୍କର ଯୋଉମାନେ ଜେନୁଇନ ଭୋଟରଙ୍କୁ କାଟି ଦିଆଯାଉଛି ବୋଲି ଅଭିଯୋଗ ଆସିଛି ବିଭିନ୍ନ ରାଜ୍ୟରେ, ସେଇଟା ହେବା ଉଚିତ ନୁହଁ। କିଏ ଯଦି ମରିଯାଇଛନ୍ତି, କିଏ ଯଦି ହଜି ଯାଇଛନ୍ତି ବା କିଏ ଅନ୍ୟ ରାଜ୍ୟକୁ ପଳେଇଛନ୍ତି, ଡୁପ୍ଲିକେସି ହେଇଛି, ସେଥିରେ କାହାର କୌଣସି ଅବଜେକ୍ସନ ନାହିଁ, ସେମାନେ କଟିବା ଦରକାର, ଦି ଜାଗାରେ ରହିବା ଉଚିତ ନୁହଁ। କିନ୍ତୁ ପୁଣି ଦି ଜାଗାରେ ଅନ୍ୟ ଜାଗାରେ ରହିକି ଲୋକ ବୁହା ହେଇକିରି ଅଣା ହଉଛି, ଶୁଣା ହଉଛି ସେମାନଙ୍କର ସେଇ ଜାଗାରେ ବି ଭୋଟର ଅଛି, ଅନ୍ୟ ଇଏରେ ଟିକେ ପରିବର୍ତ୍ତନ ହେଇକିରି। ତେଣୁ ଏସବୁ ଯୋଉ ଅଭିଯୋଗ ଆସୁଛି, ପ୍ରକୃତ ଜେନୁଇନ ଭୋଟର ଯୋଉମାନଙ୍କର, ଏବେ ଦେଖନ୍ତୁ ୱେଷ୍ଟବେଙ୍ଗଲ କଥା, 27 ଲକ୍ଷ ଲୋକଙ୍କର ପ୍ରଶ୍ନ ଉଠିଲା, ପିଟିସନ ହେଲା, 126ଟି କେସ୍ ନା କେତେଟା ଫାଇନାଲ ହେଲା। ଏତେ ଲୋକ ଆପ୍ଲିକେସନ ଯୋଉ ଲମ୍ବା ପ୍ରକ୍ରିୟା, କେତେ ବର୍ଷ ଲାଗିବ ସମାଧାନ ପାଇଁ? ସେଥିରେ ଅନେକ ଜେନୁଇନ ଭୋଟର ଅଛନ୍ତି, ସେମାନେ କ୍ଲେମ କରିଛନ୍ତି ଯେ ଆମେ ଏଇଠି ଏଇ ମାଟିରେ ଜନ୍ମ ହେଇଛୁ, ଆମର ସବୁ ଆଇଡେଣ୍ଟିଟି ଅଛି, ରାସନ କାର୍ଡ ଅଛି, ଭୋଟର କାର୍ଡ ଅଛି, ଆଧାର ଅଛି। ତେଣୁ ଯାହାର ସମ୍ପୂର୍ଣ୍ଣ ପ୍ରମାଣ ଅଛି ସେମାନେ ଜେନୁଇନ ଭୋଟର। ତେଣୁ ଜେନୁଇନ ଭୋଟରଙ୍କ କୌଣସି ମତେ କଟିବା କଥା ନୁହଁ। କିନ୍ତୁ ଏଇ ଯୋଉ ଡିଲିମିଟେସନ ନାଁରେ ସେ ମାନେ ବିଭିନ୍ନ ଆଳରେ କଟା ହଉଛି, ସେଇଟା ନ ହେବା ଉଚିତ। ସୁପ୍ରିମକୋର୍ଟ ଯଦିଓ ସବୁ କଥା ବିଚାର କରିକିରି ଏଇଟାକୁ ପର୍ଟିକୁଲାର ବିହାର କେସରେ ଏଇ ଜଜମେଣ୍ଟ ଆସିଛି, ସାରା ଭାରତ କଥା ବିଚାର କରିବା ଉଚିତ।
ଆଜ୍ଞା, ହଁ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।